ପିହୁ ପିହୁ ଟେଷ୍ଟିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଅଛି। ଆଜି ଆମ ଘରେ ଦଶହରା ପାଇଁ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଘରେ ସବୁ କ'ଣ କ'ଣ ଚାଲିଛି। ଆଜି ତ ପିହୁ ବ୍ଲଗ୍ସଟିକୁ ଷ୍ଟାର୍ଟ କରିଦେଲାଣି ଅଲରେଡ଼ି। ଦେଖନ୍ତୁ, ବୋଉ ଏଠି ମାନେ ମଇଦା ଚକଡ଼ିକି ତାକୁ ଗୁଳା କରିକି କ'ଣ ରୁଟି ଟାଇପ୍ର ବନେଇକି କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଆଜି ଦଶହରା ଆଗକୁ ଅଛି ନା, ତ ସେଥିପାଇଁ ଘରେ ସବୁ କ'ଣ କ'ଣ ପ୍ରସ୍ତୁତି ହେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେ ସୁନ୍ଦର ଭାବରେ ରୁଟି ଦୁଇଟା ବେଲିକି ତାକୁ ରୋଲ୍ ବନେଇକି ଛୁରୀରେ ଦେଖନ୍ତୁ ପିସ୍ ପିସ୍ କରି କାଟିଲେ। ଆପଣ କହିଲେ ଏଇଟା କ'ଣ ହେଉଛି? କିଏ କହିପାରିବେ ଏଇଟା କ'ଣ ହେଉଛି? ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଦେଲେ। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ଟାଇପ୍ର। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଫୁଲ ଫୁଲ ଟାଇପ୍ର। ତାପରେ ତାକୁ ବେଲା ହେଇଗଲା। ଟିକେ ଟିକେ ଜଷ୍ଟ ବେଲଣା କାଠିରେ ଟିକେ ବେଲା ହେଇଯିବ। ତ ଆପଣ ଏଇ ସେପ୍ରୁ ତ ଜାଣି ହିଁ ପାରୁଥିବେ ଏଇଟା କ'ଣ ହେଇଛି। ଏଇଟା ହେଉଛି ଫେଣି, ଫେଣି ତିଆରି ହେଉଛି। ଏଇଟା ପୁରୀରେ ତ ଆପଣମାନେ ଜାଣିପାରୁଥିବେ କି ବହୁତ ଫେମସ୍ ଫେଣି। ତ ଘରେ ଆଜି ବନା ହେଉଛି ଫେଣି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫେଣି ବନା ହେଉଛି। ଏତେ ମାନେ ଭଲ ହେଇଛି କି ନାହିଁ ମୁଁ କହିପାରିବିନି। ଭଲ ତ ସେତେ ପୁରୀ ଭଳିଆ ଦେଖ ଇଏ ନାହିଁ, କିନ୍ତୁ ଘରେ ଖାଇବା ପାଇଁ ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନା ହେଇଗଲା। ଆପଣମାନଙ୍କୁ ଭଲ ଲାଗୁଛି ନାହିଁ ନିଶ୍ଚୟ କମେଣ୍ଟ କରିକି କହିବେ କି ଆପଣମାନଙ୍କୁ ଫେଣି ଆଉ କେଉଁ ପ୍ରକାର ବନାଉଛନ୍ତି, ନିଶ୍ଚୟ କମେଣ୍ଟରେ ନିଶ୍ଚୟ ଆପଣଙ୍କୁ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫେଣି ତିଆରି ହେଇଗଲା। ଏଇଟା ଆମେ ଗ୍ୟାସ୍ରେ କରୁଥିଲୁ, ତ ଲେଟ୍ ହେଇଗଲା ରୋଷେଇ କରିବା ପାଇଁ, ସେଥିପାଇଁ ଆମେ ଚୁଲି, ଏଇଟା ହେଉଛି ଆମ ବାରିପଟ, ଏଇଟା ଚୁଲିରେ ରୋଷେଇ କରିବାକୁ ସେଥିପାଇଁ ପଳେଇଲୁ। ଏବେ ବୋଉ କ'ଣ କରୁଛନ୍ତି, ଫେଣି ବନେଇ ସାରିଲା ପରେ ସେ ବୁନ୍ଦି ବନାଉଛନ୍ତି। ବୁନ୍ଦି ଏଇଠି ବନା ହେଉଛି, ଦେଖିପାରୁଥିବେ ଚୁଲିରେ ବୁନ୍ଦି ବନା ହେଉଛି। ବୁନ୍ଦି ବନା ହେଉଛି ଏଇଥିପାଇଁ କି ଆଗକୁ ଦଶହରା ଅଛି, ତ ଦଶହରାରେ ଫେଣି ମିଠା ସବୁ ବନା ହେଉଛି, ଏଇଥିପାଇଁ ସମସ୍ତେ ଆସିବେ, ତ ସେଥିପାଇଁ ମିଠା ବନା ହେଉଛି, ବୁନ୍ଦି ବନା ହେଉଛି। ଦେଖିପାରୁଥିବେ ଏଇଠି ନାନୀ ଆସିଛନ୍ତି ଟିକେ ଶିରା କରିକି। ଯେଉଁ ଫେଣି ଯାକ ତିଆରି ହେଇଥିଲା ସକାଳେ, ସେ ଫେଣି ଯାକ ଟିକେ ପକେଇଲେ ବୁନ୍ଦି ତିଆରି ହେଇଛି। ନାଲି କଲର୍ ଟିକେ ଆଟ୍ରାକ୍ଟିଭ୍ ଲାଗିବ ବୋଲି ଟିକେ ତିଆରି ହେଇଛି। ବୁନ୍ଦି ବନେଇକି ତାକୁ ଶିରାରେ ପକେଇକି କରିବେ ବୋଲି ନାନୀ ଆସିଛନ୍ତି। ଇଏ ହେଉଛନ୍ତି ଆମ ପଡ଼ିଶା ଘର ନାନୀ ହେବେ, ତାଙ୍କେ ଆସିଛନ୍ତି ଟିକେ ବନେଇକି ଯିବେ ବୋଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନା ହେଇଗଲା ଫେଣି। ଭଲ ଦେଖାଯାଉଛି ନାହିଁ ଆପଣ ନିଶ୍ଚୟ କୁହନ୍ତୁ। ଆଉ ଏ ପିହୁ ଏଇଠି ବାରିଆଡ଼ୁ ଧରି ଧରି ଟେକି ଟେକି, ବୋଉ କହିଥିଲେ ତାକୁ ନେଇକି ରଖିଦେଇକି ଆସିବା ପାଇଁ, ସେ ତାକୁ ଧରି ଧରି ଟେକି ଟେକି ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ।
କ'ଣ ପିହୁ ଏତେ ମିଠା ତମ ଘରେ ଆଜି ଦଶହରା ସ୍ପେଶିଆଲ?
ଦଶହରା ସ୍ପେଶାଲ।
ଦେଖେ।
ପୁରୀରୁ ବି ମୋର
ରଜ ସଂକ୍ରାନ୍ତି ନବ।
ତାପରେ ନା ଏଇଠି ବୁନ୍ଦିଟା ମାନେ ଅଲରେଡ଼ି ଶିରାରେ ତିଆରି ହେଇକି ଇଏ ହେଇଗଲାଣି। ତାପରେ ତାକୁ ଗୋଲ ଗୋଲ କରିକି ଲଡ଼ୁ ତିଆରି ହେଉଛି।
ପଳେଇଛି ନାଚ ଦେଖିବାକୁ, ରଜ ନାଚ ଦେଖିବାକୁ।
ଲଡ଼ୁ ଆଉ ଫେଣି ଘରେ ତିଆରି ହେଉଛି ମିଠା।
ପଡ଼ିଗଲା।
ଆଗକୁ ଦଶହରା ଆସୁଛି, ଦଶହରା ପର୍ବ ପାଇଁ ଆଗକୁ ମିଠା ଘରେ ତିଆରି ହେଉଛି, ଲଡ଼ୁ ଆଉ ଫେଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଉଛି। ପିହୁ ସେଠି ଆମର ଖେଳିବାରେ ବ୍ୟସ୍ତ। ଏଇଠି ଆମର ଏଇଟା ବାରିପଟ ଘର। ଏଇଟାକୁ ଆମର ମାନେ ଏଇଠି ଚୁଲି ଅଛି, ଯେଉଁଠିକି ମାନେ ବହୁତ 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 ମାନେ ରୋଷେଇ ହେବ କି କେବେ ଶ୍ରାଦ୍ଧ ହୁଏ, କେବେ କ'ଣ ହୁଏ ବୋଲେ ଏଇଠିକି ଆସନ୍ତି ରୋଷେଇ କରିବା ପାଇଁ। କେତେ ସୁନ୍ଦର ଭାବରେ ହୋଇଯାଇଛି ଦେଖନ୍ତୁ। ଏବେ ସୁନ୍ଦର ସୁନ୍ଦର ଲଡ଼ୁ ଯାକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣ। ସେମାନେ ସବୁ କରୁଛନ୍ତି, ଇଏ ବସିକି ଘାଣ୍ଟୁଛି। ଆଉ ସତେ କାରିଗରଟା, ସତେ କାରିଗର।
କରିବ।
ଏହିପରି ଭାବରେ ମୁଁ ଆଉ ସୁନ୍ଦର ସୁନ୍ଦର ବ୍ଲଗ୍ସ ନେଇକି ନେକ୍ସଟ ଟାଇମ୍ ଆସିବି। ରହିଲି, ବାଏ ବାଏ।